ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। ଅନୁଗୁଳ ଜିଲ୍ଲା ପୋକଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ବଚସା। ତଦନ୍ତ କରୁଛି ପୁରୁଣାକୋଟ ଥାନା ପୋଲିସ। ବଡ଼ବିଲ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଘରକୁ ଧକ୍କା ଦେଇ ଓଲଟି ପଡ଼ିଲା ସ୍କର୍ପିଓ। ଜଣେ ମୃତ, 6ରୁ ଅଧିକ ଗୁରୁତର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘଟଣା ନେଇ ଦେଖାଦେଇଥିଲା ଉତ୍ତେଜନା। ଆସନ୍ତା 20 ତାରିଖରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବୋହିପାରେ ପବନ। ଆଜି ରଜ ସଂକ୍ରାନ୍ତି। ରାଜଧାନୀ ଏବଂ ଏହାର ଆଖପାଖ ବିଭିନ୍ନ ମେଳନ ପଡ଼ିଆରେ ଚାଲିଛି ରଜ ମହୋତ୍ସବ। ଦୋଳିରେ ଝୁଲି ମଜା ନେଉଛନ୍ତି ଲୋକେ। ମନ ମୋହୁଛି ସାଂସ୍କୃତିକ ଉତ୍ସବ।